ଦେଖନ୍ତୁ, ଆମର କେନ୍ଦୁଝର ପ୍ରସିଦ୍ଧ ଭଜା ଖେଚୁଡ଼ି। ଚାଲନ୍ତୁ ଦେଖିବା କିପରି ମୁଁ ବନଉଛି ଖେଚୁଡ଼ି। ଭିଡ଼ିଓ ଟିକେ ବିଲକୁଲ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ ମୁଁ କିପରି ବନେଇଲି। କେତେ ପାଣି, କେତେ ମୁଗ, କେତେ ଚାଉଳ, ସବୁ ଭଲ ଭାବରେ ଦେଖିନେ ଜାଣିପାରିବେ। ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ। ହାଇ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଭଜା ଖେଚୁଡ଼ି। ଆମର କେନ୍ଦୁଝରରେ ଫେମସ୍ ଭଜା ଖେଚୁଡ଼ି। ଆଜି ଯେହେତୁ ମଗୁଶୁର ମାସ ଗୁରୁବାର, ତ ଆମେ ଭଜା ଖେଚୁଡ଼ି ବନେଇବା। ସେଥିପାଇଁ ମୁଁ ନେଇଛି, ଦେଖିପାରୁଥିବେ, ସେଥିପାଇଁ ନେଇଛି ଚାଉଳ, ଅରୁଆ ଚାଉଳ। ଆମେ ସବୁ ମାପିକି ଦେବା ପାଇଁ ପଡ଼ିବ ଆମକୁ ଚାଉଳ, ମୁଗ ଆଉ ପାଣି। ଦେଖିପାରୁଥିବେ, ମୁଁ ଏଠି ମୁଗ ନେଇଛି। ତ ପ୍ରଥମେ ମୁଗକୁ ଆଉ ଚାଉଳକୁ ଭଲ ଭାବରେ ପରିଷ୍କାର ଭାବରେ ଧୋଇ ନେବା ପାଛୁଡ଼ିକି। ଆମର ମୁଗ ଯେତିକି, ଆମେ ଚାଉଳ ବି ସେତିକି ଦେବା, ତ ଖିଚିଡ଼ିଟା ତାହେଲେ ଆମର ଭଲ ହେବ। ମୁଁ ଏଠି ଗୋଟେ ଗିନା ଆଉ 2 ମୁଠା ପାଖାପାଖି ଚାଉଳ ନେଇ ନେଇଛି। ସେହିପରି ଭାବରେ ମୁଗକୁ ବି ଆମେ ମାପିକିରି ନେବା। ପ୍ରଥମେ ଆମେ ପାଛୁଡ଼ି ନେବା ଚାଉଳକୁ। ଦେଖିପାରୁଥିବେ, ଚାଉଳ ଆମର ପୁରା ପରିଷ୍କାର ହେଲେ ବି ଆମେ ଟିକେ ପାଛୁଡ଼ି ଦେଲେ ତ ଆମର ଆଉ ଟିକେ ପରିଷ୍କାର ଲାଗିବ। ଚାଉଳକୁ ତ ଆମେ ପାଛୁଡ଼ି ନେଲେ, ଏବେ ମୁଗ ପାଛୁଡ଼ିବା। ମୁଗକୁ ମଧ୍ୟ ମାପିଦେବା। ଆମର ମୁଗ ଅଧା କିଲୋ ଗୋଟେ ଗିନା ହେଲା, ତ ଆମେ ଚାଉଳକୁ କମେଇଦେବା। ଚାଉଳ ଯେତିକି ଆମର ମୁଗ ସେତିକି ହେଲେ ଖିଚିଡ଼ିଟା ସ୍ୱାଦିଷ୍ଟ ହେବ। ତ ଚାଉଳ ଆମେ ଗୋଟେ ଗିନା ଆଉ 2 ମୁଠା ନେଇଥିଲି, ମୁଗ ଆମର ଗୋଟେ ଗିନା ହେଲା, ତ ଚାଉଳ 2 ମୁଠା କମେଇଦେବା। ଦେଖିପାରୁଥିବେ, ଆମର ମୁଗରେ କେତେ ତୁଷ ବାହାରୁଛି। ତୁଷ ଗୁଡ଼ାକ ବାଦ କରିଦେବା। ଏବେ ଆମେ ମୁଗକୁ ଭଲ ଭାବରେ ଧୋଇକି ବାଲି ଛଣା କରିଦେବା। ତ ଆମର ମୁଗରେ ବହୁତ ବାଲି ଥାଏ, ଚାଉଳରେ ତ ଆମର ବାଲି ବାହାରିବନି, ମୁଗଟାରେ ବହୁତ ବାଲି ବାହାରିବ। ଚାଲନ୍ତୁ, ମୁଗକୁ ଧୋଇକି ଚାଉଳକୁ ସବୁ ଭଲ ଭାବରେ ଧୋଇ ନେଇଛି। ମୁଗକୁ ମଧ୍ୟ ଭଲ ଭାବରେ ଧୋଇକି ବାଲି ଛଣା କରି ନେଇଛି। ଏବେ ଆମେ ଗ୍ୟାସକୁ ଅନ୍ କରିନେବା। ଅନ୍ କରିକି କଡ଼େଇ ବସେଇବା। ମୁଗ ଆଉ ଚାଉଳକୁ ଭଲ ଭାବରେ ଭାଜିବା। ପ୍ରଥମେ।
ଭାଜି ନେବା। ଆମର କଡ଼େଇ ଗରମ ହେଇଗଲା, ସେଥିରେ ଆମେ ତେଲ ଦେଇଦେବା। ତେଲ ଆମେ ଏଠି 100 ଗ୍ରାମ ପାଖାପାଖି ନେବା। ଦେଖିପାରୁଥିବେ, ଆମର 100 ଗ୍ରାମ ପାଖାପାଖି ତେଲ ହେଇଗଲା। ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ଆମେ ଏଠି ତେଜପତ୍ର ପକାଇ ନେବା ପ୍ରଥମେ। ଏଠି ଆମେ ଗୋଟା ଜିରା ଗୋଟେ ଚାମଚ ପାଖାପାଖି ପକାଇ ନେଲି। ତାପରେ ଆମେ ମୁଗକୁ ପକାଇ ନେବା। ମୁଗକୁ ପ୍ରଥମେ ଚଲେଇ ନେବା। ଏଇ ଟାଇମରେ ଆମେ ଟିକେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପାଖାପାଖି ପକାଇବା। ଭଲ ଭାବରେ ତାକୁ ଗୋଳେଇ ନେବା। ତାପରେ ଆମେ ଚାଉଳକୁ ପକାଇ ନେବା।
ଚାଉଳକୁ ପକାଇ ଚାଉଳକୁ ମଧ୍ୟ ଭଲ ଭାବରେ ଭାଜି ନେବା। ମୁଗ ଆଉ ଚାଉଳକୁ ମିଶେଇକି ଆମେ ଭାଜି ନେବା। ହଁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇ ଦେବେ, ସାଙ୍ଗସାଥି ମାନଙ୍କୁ ସେୟାର କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ସର୍ବପ୍ରଥମେ ଯିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତ ଦୟା କରିକି ସବସ୍କ୍ରାଇବର ବଟନ୍ଟାକୁ ଦବାଇ ଦେବେ। ମୋତେ ବହୁତ ମାତ୍ରାରେ ଫ୍ରେଣ୍ଡ ସପୋର୍ଟ କରନ୍ତୁ, ତାକି ମୁଁ ଆଗକୁ ଆଗକୁ ବଢ଼ିପାରେ, ଆପଣମାନଙ୍କୁ ନୂଆ ନୂଆ ରୋଷେଇ କରିକି ଆପଣମାନଙ୍କ ପାଖରେ ପହଞ୍ଚାଇ ପାରେ। ଏହିପରି ଭାବରେ ବନେଇବେ, ଭାଜିବେ, ଭଲ ଭାବରେ ଟିକେ ଭାଜିଦେବେ। ମୁଗ ଚାଉଳରୁ ଯେଉଁ ପାଣିଟା ବାହାରିଲା, ସେ ପାଣିଟା ଆମେ ସମ୍ପୂର୍ଣ୍ଣ ଭାବରେ ମାରିଦେବା, ତ ଆମ ଖିଚୁଡ଼ି ତେବେ ଯାଇ ଗୋଟା ଗୋଟା ହେବ। ଦେଖିପାରୁଥିବେ, ପାଣି ଆମର ସମ୍ପୂର୍ଣ୍ଣ ମରିଗଲାଣି। ମୁଗ ଆଉ ଖିଚୁଡ଼ି ଭଲ ଭାବରେ ମିଶିଗଲା। ଆମେ ଆଉ ବେଶୀ ଭାଜିବାନି, ତ ଆମର ସିଝିବନି। ମୁଗ ଚାଉଳକୁ ବେଶୀ ଡ୍ରାଏ କରିକି ଭାଜିଦେଲେ ସିଝିବନି। ତ ଆମେ ଏବେ ଓହ୍ଲେଇ ଦେବା। ମୁଁ ଗୋଟେ ଡେକ୍ଚି ବସେଇଛି। ତ ଆମର ମୁଗ ଆଉ ଚାଉଳ ଯେତିକି ପରିମାଣରେ ତାର ପାଣି ଦେବା ଆମ ମାପିକି। ଦେଖିପାରୁଥିବେ, ମୁଁ ଏଇ ଗିନାଟାରେ ମୁଗ ଆଉ ଚାଉଳ ନେଇଥିଲି। ତ ଏଇ ଗିନାରେ ହିଁ ମାପିକି ପାଣି ଦେବା। ଟୋଟାଲି ମୁଁ 3.5 ଗିନା ପାଣି ଦେଲି। ଦେଖିପାରୁଥିବେ ଫ୍ରେଣ୍ଡ, ଆମର ମୁଗ ଚାଉଳ ଯେତିକି ପରିମାଣରେ ପାଣି ଆମର ସେତିକି ପରିମାଣରେ ଦେବା। ତ ଆମର ତ ପେଜ ବାହାର କରିବାନି ନା ଆମର ଖିଚୁଡ଼ି ପାଣିଆ ହେଇଯିବ। ପାଣିକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ମୁଗ ଚାଉଳ ଭାଜି ରଖିଥିବା ମୁଗ ଚାଉଳକୁ ପକାଇ, ଆମର ପାଣି ଗରମ ହେଇଗଲାଣି। ଏଠି ମୁଁ ଅନ୍ନପୂର୍ଣ୍ଣା ପତ୍ରକୁ ଧୋଇକି ଭଲ ଭାବରେ କାଟି ନେଇଛି ଛୋଟ ଛୋଟ କରିକି। ତାକୁ ଆମେ ପକାଇଦେବା, ବାସ୍ନା ବଢ଼ିଆ ହେବ ଆମର। ଏବେ ଆମେ ମୁଗ ଚାଉଳକୁ ବି ପକାଇ ନେବା।
ପାରୁଥିବେ, ସବୁତକ ଏଠି ପକେଇ ନେଲି। ଏବେ ଆମେ ଟିକେ ଗୋଳେଇ ଦେବା। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ନେବା। ମୁଁ 2 ଚାମଚ ଲୁଣ ନେଇଛି, ଆପଣମାନେ ଆପଣମାନଙ୍କ ହିସାବରେ କମ୍ କିମ୍ବା ବେଶୀ ନେଇଯିବେ। ଏବେ ଆମେ ତାକୁ ଢଙ୍କେଇକି ଅଧଘଣ୍ଟେ ଛାଡ଼ିଦେବା। ଅଧଘଣ୍ଟେ ପରେ ଆମର ଖେଚୁଡ଼ି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଖେଚୁଡ଼ିକି ଢାଙ୍କୁଣୀ ଖୋଲିକି ଦେଖିନେବା। ପାଣି ଆମର ପୁରାପୁରି ଶୁଖିଲା ହେଇଗଲାଣି। ଦେଖିପାରୁଥିବେ, ଆମର ଖେଚୁଡ଼ି ପୁରା ରେଡ଼ି। ଖେଚୁଡ଼ି ହେଇଗଲାଣି। ଆମେ ଏଠି 1 ଚାମଚ ଚିନି ନେଇ ନେଇଛି ମୁଁ, ତାକୁ ମଧ୍ୟ ଦେଇକି ଗୋଳେଇ ନେବା ଭଲ ଭାବରେ। ଆମର ମୁଗ ଆଉ ଚାଉଳର କମ୍ବିନେସନଟାକୁ ବାଲାନ୍ସ କରିବ। ଚିନି 1 ଚାମଚ, ଆମେ ବେଶୀ ଦେବାନି, ଆମର ମିଠା ହେଇଯିବ ଖେଚୁଡ଼ି। ଏଠି ଆମେ ଦେଶୀ ଗୁଆ ଘିଅ ଦେବା। ଆମର ଖେଚୁଡ଼ି ହେଇଗଲା ବେଳକୁ ଆମେ ଲାଷ୍ଟ ବେଳକୁ 1 ଚାମଚ, ଦେଖିପାରୁଥିବେ, ଗୁଆ ଘିଅ। ଗୁଆ ଘିଅ ଆଉ ଚିନି ଆମେ ଲାଷ୍ଟରେ ଦେଇଦେଲେ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମର ଘିଅ ସବୁ ମିଶିଯିବ। ଆମର ଏବେ ଖେଚୁଡ଼ି ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଖେଚୁଡ଼ି ଆମର ରେଡ଼ି। ଆପଣମାନଙ୍କୁ ଦଉଛି, ଆପଣମାନେ କହିବେ କିପରି ଲାଗିଲା ଆମର ଖେଚୁଡ଼ି। ଦେଖିପାରୁଥିବେ, ପୁରା ଗୋଟା ଗୋଟା ଖିଲା ଖିଲା ହେଇଛି। ଚାଉଳ ଆଉ ମୁଗ ପୁରା ଭଲ ଭାବରେ ମିଶି ଯାଇଛି, କେହି କାହା ସହିତ ଚିପକିକି ରହୁନାହାନ୍ତି। ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ନୂଆ କରି ମୋ ଚ୍ୟାନେଲକୁ ଆସୁଥିବେ ମାନେ ବେଲ୍ ଆଇକନ୍କୁ ଦବେଇ ଦେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।